ମୟୁରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନସ୍ଥ କେଶୀପୁର ଜଙ୍ଗଲରେ ଗତକାଲି ଆଘାତପ୍ରାପ୍ତ ଗଡ଼ର ଅପରେସନ ପରେ ଜଙ୍ଗଲରେ ଛଡ଼ାଯାଇଥିବା ଦନ୍ତାହାତୀଟିର ମୃତ୍ୟୁ ହୋଇଛି। ତେବେ ଗତ 15 ଦିନ ପୂର୍ବରୁ ହାତୀଟି ଶିକାରୀ ଫାଶରେ ପଡ଼ି ଗୋଡ଼ରେ ଆଘାତ ପାଇ କଷ୍ଟ ପାଉଥିଲା। ପରେ ଖବର ପାଇ ଗତକାଲି ଭୁବନେଶ୍ୱରରୁ ଓୟୁଏଟିର ଏକ ବିଶେଷଜ୍ଞ ଦଳ ଆସି ହାତୀଟିକୁ ଅଚେତ କରି ଚିକିତ୍ସା କରିଥିଲେ। କିନ୍ତୁ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ।
ସାର୍, ଆମେ ତ ଜାଣିଲୁ ଯେ ହାତୀଟା ଟିକେ ଇଞ୍ଜର୍ଡ ହେଇଛି 3-4 ଦିନ ତଳର ବିଷୟରେ ଜାଣିଲି, ଭିତରେ ଜାଣିଲୁ। ତ ଡିପାର୍ଟମେଣ୍ଟ ଆସିକି ଅବଶ୍ୟ ତାଙ୍କ ଅନୁସାରେ ଟ୍ରିଟମେଣ୍ଟ କରିଛନ୍ତି। କାଲି ପାଣି ଫାଣି ଯାହା ଦେବା କଥା କରିଛନ୍ତି ସେମାନେ, ହେଲା। ସେଟା ତାଙ୍କ ଇଏ କାମରେ କିଛି ତ୍ରୁଟି ନାହିଁ, ହେଲା। ତା ସତ୍ତ୍ୱେ ବି ଏମିତି ହେଲା, ଆଉ ସେଟା ଆମେ କି କରିପାରିବା କହୁନ୍।
ସେପଟେ ଗତ 15 ଦିନ ଧରି ହାତୀଟି ଆହତ ଓ ବିନା ଚିକିତ୍ସାରେ ଜଙ୍ଗଲରେ ବୁଲିବା କାରଣରୁ କ୍ଷତରେ ଇନଫେକ୍ସନ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ମୃତଦେହଟିର ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବାରିପଦା ଡିଏଫ୍ଓ ସନ୍ତୋଷ ଯୋଶୀ ପ୍ରକାଶ କରିଛନ୍ତି।
ତାର ଇନଫେକ୍ସନ ତ ଥିଲା ଓ ସେଟା ବି ଆମେ ଅନୁମାନ କରୁଛୁ ଆଣ୍ଡ ତାର କଣ और କଜ୍ ଥିଲା ଓ ସେଟା ଏବେ ପୋଷ୍ଟମର୍ଟମରେ ଜଣାପଡ଼େ। ନାଇଁ, ସେ ଷ୍ଟାଣ୍ଡିଂ ପୋଜିସନରେ ଥିଲା ଓ ରାତି ସାରା ଆଣ୍ଡ ରାତିରେ ଆମେ ଖବର ପାଇଲୁ କି ସେଟା ଜଷ୍ଟ ତଳୁ ବସିଛି କରିକି ଆଣ୍ଡ ତାପରେ ଆମେ ସକାଳୁ ଖବର ପାଇଲୁ କି ତାର ଡେଥ୍ ହେଇଛି କରିକି ଆଣ୍ଡ ତାର ପ୍ରପର କଣ କଜ୍ ଥିଲା ଓ ଏବେ ପୋଷ୍ଟମର୍ଟମରେ ଜଣାପଡ଼େ। ନାଇଁ, ଆମେ 4 ଦିନ ତଳୁ ଅନ୍ 28th କୁ ଆମେ ଜାଣିଥିଲୁ କି ମାନେ ଏମିତି ଗୋଟେ ହାତୀ ବୁଲୁଛି କରିକି ଆଣ୍ଡ ସେଟା ଆମେ ଶୀଘ୍ର ତାର କୋଉଠି ଅଛି, କେମିତି ତାର ପୁରା ଲୋକେଟ୍ କରିକି ତାର ଏଇଟା ଆମେ ଦେଖୁଥିଲୁ ଆଣ୍ଡ ତାର ପ୍ରପର ମୁଭମେଣ୍ଟ ବି ଆମେ ଦେଖୁଥିଲୁ ଆଣ୍ଡ ସେ ହର୍ଡର ଯେତେବେଳେ ବାହାର ଆସିଲା ତ ଫିର ଆମେ ଭାବିଲୁ କି ଏଟା ଟ୍ରିଟମେଣ୍ଟ ପାଇଁ ବହୁତ ଭଲ ସମୟ କରିକି ଆଣ୍ଡ ଆମେ ଇମିଡିଏଟଲି ଅର୍ଗାନାଇଜ କରିଲୁ ସବୁ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ମାନଙ୍କ ସବୁ ଟିମ୍କୁ।
ମୁଁ ବି ଜାଣିନି ଆକ୍ଚୁଆଲି। ପାରେଇ ଯିବା ଟାର୍ଗେଟରେ ପାରେଇ ଯାଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।